ଓଡ଼ିଶା ରାଜ୍ୟ ସରକାର ରାଜ୍ୟରେ ବିଭିନ୍ନ ଯୋଜନାମାନଙ୍କର ଶୁଭାରମ୍ଭ କରିଛନ୍ତି, କିନ୍ତୁ ଏହି ଯୋଜନା ଗୁଡ଼ିକୁ ଦୁର୍ନୀତିଗ୍ରସ୍ତ କରୁଛନ୍ତି ଏହି ସରକାର ବାବୁମାନେ। ଏଭଳି ଏକ ଦୁର୍ନୀତିର ଚିତ୍ର ଆମେ ଆମ କ୍ୟାମେରା ଟିମ୍ର ହସ୍ତଗତ ହେଇଥିଲା ତିହିଡ଼ି ବ୍ଲକ ଅନ୍ତର୍ଗତ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତରେ। ତିହିଡ଼ି ବ୍ଲକରେ କାର୍ଯ୍ୟରତ ସୁଧାଂଶୁ ଶେଖର ନାୟକ ଓରଫ ତପନ ଏଭଳି ଏକ ଦୁର୍ନୀତିର ଚିତ୍ର କରିଛନ୍ତି, ଯିଏକି ଦୁଇ ଦୁଇ ଥର ନିଜର ଭୋଟର ଆଇଡି ଏବଂ ଆଧାର କାର୍ଡ଼ ଦ୍ୱାରା ସେ ଦୁଇ ଦୁଇ ଥର ଇନ୍ଦିରାବାସକୁ ହଡ଼ପ କରିଛନ୍ତି। ଏଭଳି ଏକ ଚିତ୍ର ଆମେ ଭଦ୍ରକ ସହରରେ ପାଇଲୁ ଏବଂ ଏ ବାବଦରେ ଆମେ ଯେତେବେଳେ ଯାଇ ପଚାରିଲୁ ବ୍ଲକ ଅଧିକାରୀ, ତିହିଡ଼ି ବ୍ଲକ ଅଧିକାରୀଙ୍କୁ, ସେ ତାଙ୍କର ଜବାବରେ ଏହି ରିପୋର୍ଟରେ ଆପଣ ଦେଖିବାକୁ ପାଇବେ। ନ୍ୟୁଜ୍ ଓଡ଼ିଆ, ମୁଁ ଚନ୍ଦ୍ରଶେଖର, ଭଦ୍ରକ।
ଆମର ମୁକୁନ୍ଦପୁର ବାସୀମାନେ 2 ଦିନ ପୂର୍ବରୁ ଆସିଥିଲେ ଅଭିଯୋଗ ନେଇ ଯେ ତାଙ୍କ ପଞ୍ଚାୟତରେ ରହୁଥିବା ଆମର ଜଣେ କର୍ମଚାରୀ, NREGS assistant ବୋଲି, ସିଏ ତାଙ୍କର ନାଁ ଦୁଇଟା ଯାକ ପ୍ରାୟୋରିଟି ୱେଟିଂ ଲିଷ୍ଟରେ ଦେଖାଉଛି ଅଲଗା ଅଲଗା ପଞ୍ଚାୟତରେ, ଗୋଟେ ସିନ୍ଦୋଳ ଗ୍ରାମ ପଞ୍ଚାୟତରେ ଆଉ ଗୋଟେ ମୁକୁନ୍ଦପୁର ପଞ୍ଚାୟତରେ। ଆଉ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ବାପାଙ୍କ ନାଁରେ ମଧ୍ୟ ଅଲରେଡ଼ି ଘର ଆଲର୍ଟ ହେଇଛି 15-16 ମସିହାରେ। ତେଣୁ ସେଇ ଅଭିଯୋଗ ଭିତ୍ତିରେ ମୁଁ ତାଙ୍କୁ ଏକ୍ସପ୍ଲେନେସନ୍ ମାଗିଛି ଯେ ନା, ଆଉ ଆମର ପିଓ ମାନଙ୍କୁ ମଧ୍ୟ ଦୁଇଟା ପଞ୍ଚାୟତରେ କହିଛି ଯେ is the same person or different person, same ଲୋକ କି ଅଲଗା ଲୋକ ଯେଉଁ ପଞ୍ଚାୟତରେ ନାଁ ହେଉଛି, ଆଉ କିପରି ନାଁ ଦୁଇଟା ଜାଗାରେ ଆସିଲା। ସେଥିପାଇଁ ଆମର RS section ସହିତ ମୁଁ କଥାବାର୍ତ୍ତା ହେଇଛି, ସେଇଟାକୁ ସତ୍ୟାସତ୍ୟ କାଢ଼ିକି ଦେଖେଇବେ, କିନ୍ତୁ ପିଓଙ୍କ ରିପୋର୍ଟ ବିନା ସେଇଟା ଆମେ ଫାଇନାଲ୍ କରିପାରିବୁନୁ। ଆଉ ଦ୍ୱିତୀୟ କଥା ଯେ ସେମ୍ ପଞ୍ଚାୟତର ମୁକୁନ୍ଦ ପଞ୍ଚାୟତରେ ତାଙ୍କ ନାଁ ଯଦି ବି ଅଛି, ସିନ୍ଦୋଳ ପଞ୍ଚାୟତରେ ବି ଅଛି, ମୁକୁନ୍ଦପୁରରେ ଅଛି, ମୁକୁନ୍ଦପୁରରେ ତାଙ୍କ ବାପାଙ୍କ ନାଁରେ ଘର କେମିତି ଆଲର୍ଟ ହେଲା? SCCରେ ତାଙ୍କ ନାଁ ସେମ୍ ଜାଗାରେ ଅଛି କା ଅଲଗା ଅଲଗା ପରିବାର ଅଛି? ତେଣୁ ଆମକୁ 2 ଦିନ ସମୟ ଆମେ ନେଇଛୁ, ଗ୍ରାମବାସୀମାନଙ୍କୁ କହିଛୁ ଯେ ରିପୋର୍ଟ ଉପରେ ତାଙ୍କୁ ସୋକଜ୍ ମାଗିବୁ ଆଉ ସତ୍ୟାସତ୍ୟ ପ୍ରମାଣିତ ବି କରିବୁ। ତା ସହିତ ଆମର ସେମାନେ ତାଙ୍କର ବି ଥିଲା ଯେ କ'ଣ ଆମର ଭୋଟର ID କାର୍ଡ଼ରେ ମଧ୍ୟ ଦୁଇଟା ପଞ୍ଚାୟତ ଦେଖାଉଛି, ସେଇଟା ବି ଗୋଟେ କାରଣ ହେଇପାରେ ଯେ ଦୁଇଟା ପଞ୍ଚାୟତ ଦେଖିପାରେ ଯେ ଭୋଟର ID ଦୁଇଟା ପଞ୍ଚାୟତ ନାଁ ରହିଥିବା ଆରମ୍ଭରୁ ପ୍ରାୟୋରିଟି ୱେଟିଂ ଲିଷ୍ଟରେ ଆସିଥିବ। ତେଣୁ ୟାକୁ କିଏ କେମିତି ନାଁ କଟିନି, କାହିଁକି ରହିଛି, ତାର ପ୍ରମାଣ 2 ଦିନରେ ପାଇଲା ପରେ ଆପଣମାନଙ୍କୁ ଆମର ସତ୍ୟାସତ୍ୟ ଏବଂ ଡିଟେଲ୍ସ ପ୍ରୁଫ୍ ଦେଇଦେବୁ।
ମୁକୁନ୍ଦପୁର ପଞ୍ଚାୟତର ଜନୈକ ହିତାଧିକାରୀ ଘର ନ କରିକି ବିଲ୍ ହେଇଛି ଏବଂ ଆପଣ ବର୍ଷେ ହେଲା ଅବଗତ ହେଲେଣି, କ'ଣ ପଦକ୍ଷେପ ନେଲେ? ଜିଆରଏସ୍ ହଉ ବା ପିଓଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଲେ?
ନାଇଁ, ବର୍ଷେ ହେଲା ନୁହଁ, ଆମେ ତାକୁ ଯେଉଁ ଲୋକ କରିଥିଲା ଘର, ଯେ ପୁରୁଣା ଘର ବୋଲି ଆମର ପ୍ରିଲିମିନାରୀ ରିପୋର୍ଟରୁ ଜଣାପଡ଼ିଥିଲା, ସେ ରିପୋର୍ଟରୁ ଆମେ ସେ ଲୋକକୁ କୈଫିୟତ ମାଗିଥିଲୁ ଯେ ତୁମେ ପୁରୁଣା ଘର ଏଇଟା ସତ୍ୟ ସତ୍ୟ କି ନାହିଁ। ଆଉ GRSକୁ ବି କହିଥିଲୁ, 8 ମାସ ପୁରୁଣା ଘଟଣା, 7-8 ମାସ ପୁରୁଣା ଘଟଣା। ସିଏ ଲିଖିତ ଆକାରରେ ଦେବେ ବୋଲି GRS ଲେଖିଦେଇଥିଲେ, ସେଥିରେ ମୁଁ ସନ୍ତୁଷ୍ଟ ନଥିଲି, କିନ୍ତୁ ଲୋକ ଆସିକି ଆମକୁ ଦେଖା କରିନାହାନ୍ତି ହିତାଧିକାରୀ ଯିଏ। ତେଣୁ ସେଇ ବିଷୟରେ ମୁଁ ଗ୍ରାମବାସୀମାନଙ୍କୁ କହିଲି ଯେ ଯଦି ଲୋକ ନ କରିଛନ୍ତି ତାହେଲେ FIR ତୁରନ୍ତ ନେଇକି ପଇସା ରିକଭରି ପାଇଁ ତାଙ୍କୁ କୁହାଯିବ। ଆଉ ଅନୁମାନ କରେ ଯେ ୱିଦିନ୍ 2 to 3 days ଆମେ ପଦକ୍ଷେପ ନେଇକିନା ଆପଣମାନଙ୍କୁ ସେ ବିଷୟରେ ଜଣାଇବୁ।
ମୁକୁନ୍ଦପୁର ପଞ୍ଚାୟତର ନୁହେଁ, ମୁକୁନ୍ଦପୁର ପଞ୍ଚାୟତର ରେଭିନ୍ୟୁ ଗୋଟେ ରେଭିନ୍ୟୁ ଭିଲେଜ ଝିଙ୍କିରିଆ ଗ୍ରାମ। ସେ ଝିଙ୍କିରିଆ ଗ୍ରାମର ଜୈନିକ ଲୋକରେ ଜଣେ ବ୍ଲକର ଆସିଷ୍ଟାଣ୍ଟ, NREGS assistant Tapan Kumar Nayak, ସିଏ ତାଙ୍କର ମିଥ୍ୟା ନୀତି ଯୋଗୁଁ ସିଏ ବର୍ତ୍ତମାନ ଦୁଇ ଦୁଇଟି ଜାଗାରେ ସିନ୍ଦୋଳ ଗ୍ରାମ ପଞ୍ଚାୟତରେ ରଖିଛନ୍ତି ଆଧାର କାର୍ଡ଼, ଭୋଟର ପରିଚୟ ତାଙ୍କ ପରିବାର ରଖିଛନ୍ତି। ଯେହେତୁ ଗୋଟେ ଲୋକ ସରକାରୀ ନିୟମ ଅଛି ଜାଗେ ଭୋଟର ଲିଷ୍ଟ, ଆମର ସେ ଝିଙ୍କିରିଆର ଭୋଟର ଲିଷ୍ଟ ତା ପରିବାର ରଖି ସିନ୍ଦୋଳ ଇନ୍ଦୁରିଆ ରେଭିନ୍ୟୁ ଭିଲେଜ ରଖିଛନ୍ତି। ରଖିକି ସେଠି ହାତେଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରାୟୋରିଟି ଲିଷ୍ଟ ରଖିଛନ୍ତି। ଏଠି ଝିଙ୍କିରିଆ ଗ୍ରାମରେ ତାଙ୍କର ପିତା ଗୋବର୍ଦ୍ଧନ ନାୟକ, ମା ରଙ୍ଗଲତା ନାୟକ 14-15ରେ ଏଡ଼ିସନାଲ୍ IOI ପାଇଥିଲେ। ସେଥିରେ ଖଣ୍ଡେ ଇଟା ନ ଯୋଡ଼ି ଫଲ୍ସ ବିଲ୍ 70,000 ନେଇସାରିଲା ପରେ ଏଥିରେ ଝିଙ୍କିରିଆ ଗ୍ରାମର 1 ନମ୍ବର ସିରିଆଲରେ ଗୋବର୍ଦ୍ଧନ ନାୟକ ନାମ ବି ରଖିଛନ୍ତି। ଯେହେତୁ ସେ ବ୍ଲକର NREGS assistant, ବ୍ଲକର ସମସ୍ତ ପ୍ରଶାସନ ତାର ସେ କଳା କାରନାମାକୁ ସାହାଯ୍ୟ କରୁଛି। ଏଥିପାଇଁ ଝିଙ୍କିରିଆ ଗ୍ରାମବାସୀ ଅସନ୍ତୁଷ୍ଟ ବ୍ୟକ୍ତ କରି ବିଡ଼ିଓଙ୍କୁ ଗତ 2 ଦିନ ତଳେ ଦେଖା କରିଥିଲେ। ଆଜି ତାର କ'ଣ ବିଡ଼ିଓ ଆକ୍ସନ୍ ନେଲେ ଆସିଥିଲେ ପଚାରିବାକୁ। ବିଡ଼ିଓ ମହାଶୟ କହିଲେ ଯେ ଗତକାଲି ଆମର
କ'ଣ କହିବେ ସରପଞ୍ଚ ଭାବେ?
ନା, ଆମେ ଯେତିକି ଉପଲବ୍ଧି କରୁଛୁ, ଏଟା ଆଇନଗତ ସରକାରୀ ନୀତି ନିୟମକୁ ପୁରା ଉଲ୍ଲଂଘନ କରିଛନ୍ତି ସେ NREGS assistant Tapan Kumar Nayak. ଯାହା ଏଠି ଆଇନ ଯାହା କରିବ, କଲେକ୍ଟର ବିଡ଼ିଓ ଯାହା ଆକ୍ସନ୍ ନେବେ, ଆମେ ତାକୁ ସ୍ୱାଗତ ଜଣାଇବୁ।
ସରକାର ନାହିଁ।